ନମସ୍କାର, ସ୍ପୋର୍ଟସ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ମାନସ। କୌଣସି ଦେଶର, ରାଜ୍ୟର ଏବଂ ଅଞ୍ଚଳର ସାମଗ୍ରିକ ବିକାଶରେ କ୍ରୀଡ଼ାର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ବର୍ତ୍ତମାନ ନୁହେଁ ବରଂ ପୁରାଣ ଏବଂ ଇତିହାସ କାଳରୁ ହିଁ ବିଭିନ୍ନ କ୍ରୀଡ଼ା ମଣିଷ ସମାଜ ପାଇଁ ଅନୁରୂପ ଗୁରୁତ୍ୱ ବହନ କରିଆସିଛି। ତେବେ କେବଳ ମନୋରଞ୍ଜନ କିମ୍ବା ସ୍ୱାସ୍ଥ୍ୟ ପାଇଁ ନୁହେଁ ବରଂ ସାଂସ୍କୃତିକ ବିକାଶ ପାଇଁ ନିହାତି ଆବଶ୍ୟକ ଅଟେ କ୍ରୀଡ଼ା। ବିଶ୍ୱର ବିଭିନ୍ନ ଦେଶରେ ବିଭିନ୍ନ କ୍ରୀଡ଼ାର ପ୍ରଚଳନ ରହିଛି ଏବଂ ସମୟ ସହ ସେଥିରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି। ସାମ୍ପ୍ରତିକ ସମୟରେ କ୍ରୀଡ଼ା ଜଗତର ସେମିତି କିଛି ଘଟଣାବଳୀ ଏବଂ ଇତିହାସ ପୃଷ୍ଠାରେ ଗୁରୁତ୍ୱ ବହନ କରିଥିବା ପ୍ରମୁଖ କ୍ରୀଡ଼ା ପ୍ରସଙ୍ଗକୁ ଆମେ ସ୍ପୋର୍ଟସ୍ ଟାଇମ୍ କାର୍ଯ୍ୟକ୍ରମରେ ସ୍ଥାନିତ କରିବାକୁ ଚେଷ୍ଟା କରିଆସିଛୁ। ଆରମ୍ଭ କରିବା ଆଜିର ସ୍ପୋର୍ଟସ୍ ଟାଇମ୍। ବିଶ୍ୱକପ୍ କ୍ରିକେଟ ଶେଷ ହୋଇଛି। କ୍ରିକେଟ ଜଗତକୁ ମିଳିଛି ନୂଆ ଚାମ୍ପିୟନ। ହେଲେ ଏହାପରେ ପୁଣି ସ୍ୱାଭାବିକ ହେଇଛି କ୍ରିକେଟ। ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଆରମ୍ଭ ହେଲାଣି କ୍ରିକେଟ ସିରିଜ୍। ଭାରତ ମଧ୍ୟ ବିଶ୍ୱକପ୍ର ବିଫଳତାକୁ ଭୁଲି ଏବେ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ପ୍ରସ୍ତୁତ। ଅଗଷ୍ଟ 2 ତାରିଖରୁ ସିରିଜ୍ ଆରମ୍ଭ ହେଉଥିବା ବେଳେ ସେଥିପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ୱେଷ୍ଟଇଣ୍ଡିଜ୍ରେ ଖେଳାଯିବାକୁ ଥିବା ଟେଷ୍ଟ, ଦିନିକିଆ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ପାଇଁ ବିରାଟ କୋହଲିଙ୍କୁ ଅଧିନାୟକ ଭାର ଦିଆଯାଇଛି। ଅପରପକ୍ଷେ ପୂର୍ବତନ ଅଧିନାୟକ ତଥା ଅଭିଜ୍ଞ ମହେନ୍ଦ୍ର ସିଂ ଧୋନିଙ୍କୁ ଏହି ସିରିଜ୍ରେ ବିଶ୍ରାମ ଦିଆଯାଇଛି।
ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ପ୍ରସ୍ତୁତ ବିରାଟ ବାହିନୀ। ନାଁ ଘୋଷଣା କଲା ବିସିସିଆଇ ଚୟନ କମିଟି। ତିନି ଫର୍ମାଟ ପାଇଁ ଟିମ୍ ଇଣ୍ଡିଆର ମଙ୍ଗ ଧରିବେ କୋହଲି। ଏହି ଗସ୍ତରେ ତିନିଟି ଟି20, ତିନିଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ମହେନ୍ଦ୍ର ସିଂ ଧୋନି ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ଧୋନିଙ୍କ ସ୍ଥାନରେ ରିଷଭ ପନ୍ତ ୱିକେଟ୍ କିପର ଭାର ସମ୍ଭାଳିଥିବା ବେଳେ ଆହତ କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ଶିଖର ଧୱନ ଦଳକୁ ଫେରିଛନ୍ତି। ରୋହିତ ଶର୍ମାଙ୍କୁ ଟି20, ଦିନିକିଆ ପାଇଁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ଟେଷ୍ଟ ଫର୍ମାଟରେ ଉପ ଅଧିନାୟକ ଭାର ସମ୍ଭାଳିବେ ଆଜିଙ୍କ୍ୟ ରାହାଣେ। ଟି20 ଦଳରେ ଅଛନ୍ତି ବିରାଟ କୋହଲି ଅଧିନାୟକ ଓ ରୋହିତ ଶର୍ମା ଉପ ଅଧିନାୟକ, ଶିଖର ଧୱନ, କେଏଲ୍ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ରିଷଭ ପନ୍ତ ୱିକେଟ୍ କିପର, କୁନାଲ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଭୁବନେଶ୍ୱର କୁମାର, ଦୀପକ ଚହର ଓ ଖଲିଲ ଅହମ୍ମଦ। ନୂଆ ମୁହଁ ଭାବେ ରାହୁଲ ଚହର ଏବଂ ନବଦୀପ ସାଇନିଙ୍କୁ ସୁଯୋଗ ମିଳିଛି।
I'm starting with, as you're aware, that we have three T20s and three ODIs and couple of test matches. So I'll start with that sequence. T20 is like this. Virat, captain; Shikhar Dhawan, Rohit Sharma, vice captain; KL Rahul, Manish Pandey, Shreyas Iyer, Rishabh Pant, Krunal Pandya, Ravindra Jadeja, Washington Sundar, R.D. Chahar, Bhuvneshwar Kumar, Khaleel Ahmed, Deepak Chahar.
ଦିନିକିଆ ଦଳରେ ଅଛନ୍ତି ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧୱନ, କେଏଲ୍ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ଭୁବନେଶ୍ୱର କୁମାର, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, କେଦାର ଯାଦବ, ମହମ୍ମଦ ସାମି, ଖଲିଲ ଅହମ୍ମଦ ଏବଂ ନବଦୀପ ସାଇନି। ସେହିଭଳି ଟେଷ୍ଟରେ କୋହଲିଙ୍କ ଅଧିନାୟକତ୍ୱରେ ଆଜିଙ୍କ୍ୟ ରାହାଣେ ଉପ ଅଧିନାୟକ, ମୟଙ୍କ ଅଗ୍ରୱାଲ, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ହନୁମା ବିହାରୀ, ରୋହିତ ଶର୍ମା, ରିଷଭ ପନ୍ତ, ରିଦ୍ଧିମାନ ସାହା, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଇଶାନ୍ତ ଶର୍ମା, ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ ଉମେଶ ଯାଦବଙ୍କୁ ସାମିଲ କରାଯାଇଛି।
This is the ODI side. Virat Kohli, captain. Rohit Sharma, vice captain. Shikhar Dhawan, KL Rahul, Shreyas Iyer, Manish Pandey, Rishabh Pant, Ravindra Jadeja, Kuldeep Yadav, Yuzvendra Chahal, Kedar Jadhav, Mohammad Shami, Bhuvneshwar Kumar, Khaleel Ahmed and Navdeep Saini.
ଏହି ଗସ୍ତରେ ଭାରତ ଅଗଷ୍ଟ 3 ତାରିଖରେ ଟି20 ଅଭିଯାନ ଆରମ୍ଭ କରିବ। ସେହିପରି 6 ଅଗଷ୍ଟରେ ଦିନିକିଆ ଓ 22 ଅଗଷ୍ଟରେ ଟେଷ୍ଟ ଆରମ୍ଭ ହେବ। Bureau report, MBC news.
ବିଶ୍ୱକପ୍ କ୍ରିକେଟକୁ ମିଳିଛି ନୂଆ ଚାମ୍ପିୟନ। ହେଲେ ପ୍ରଥମ ଥର ପାଇଁ ଆଇସିସିର ନିୟମକୁ ଆଧାର କରାଯାଇଥିଲା ଏବଂ ଇଂଲଣ୍ଡ ଚାମ୍ପିୟନ ହୋଇଥିଲା। ଆଇସିସିର କେତେକ ନିୟମ ଏବଂ ଅମ୍ପାୟାରଙ୍କ କେତେକ ନିଷ୍ପତ୍ତି ଯୋଗୁଁ ବିଶ୍ୱକପ୍ ସାମାନ୍ୟ ବିବାଦୀୟ ହୋଇଥିଲା। ଅପରପକ୍ଷେ କେତେକ ଦୃଢ଼ ନିଷ୍ପତ୍ତି ଯୋଗୁଁ ମଧ୍ୟ ଆଇସିସି ଚର୍ଚ୍ଚାରେ ରହିଥିଲା। ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଜିମ୍ବାୱେକୁ ବାସନ୍ଦ କରିବାକୁ ଆଇସିସି ନିଷ୍ପତ୍ତି ନେଇଛି। ତେବେ କେବଳ ଜିମ୍ବାୱେ ନୁହେଁ, ବରଂ କ୍ରୋଏସିଆ କ୍ରିକେଟ ଫେଡେରେସନକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଲଣ୍ଡନରେ ସଦ୍ୟ ସମାପ୍ତ ହୋଇଥିବା ଆଇସିସି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଲଣ୍ଡନରେ ଆଇସିସି ବାର୍ଷିକ କନଫରେନ୍ସରେ ବଡ଼ ନିଷ୍ପତ୍ତି। ଅନ୍ତର୍ରାଷ୍ଟ୍ରୀୟ କ୍ରିକେଟ ପରିଷଦରୁ Zimbabwe suspend, Croatia cricket federation ମଧ୍ୟ ସସ୍ପେଣ୍ଡ। ଖେଳରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ। ସର୍ବସମ୍ମତିରେ ଏଭଳି ନିଷ୍ପତ୍ତି ନେଲା ଆଇସିସି। ଜିମ୍ବାୱେ କ୍ରିକେଟ ଲୋକତନ୍ତ୍ରରେ ନିରପେକ୍ଷ ନିର୍ବାଚନ କରିବାର ପରିବେଶ ସୃଷ୍ଟି କରିବା ଏବଂ କ୍ରିକେଟ ପ୍ରଶାସନରେ ସରକାରଙ୍କ ଦଖଲକୁ ଦୂରେଇ ରଖିବାରେ ଅସଫଳ ହେବାରୁ ଆଇସିସିକୁ ଏଭଳି ପଦକ୍ଷେପ ନେବାକୁ ପଡ଼ିଛି। ଜିମ୍ବାୱେ ସରକାରଙ୍କ ଦ୍ୱାରା ସେଠିକାର କ୍ରିକେଟ ବୋର୍ଡକୁ ନିଲମ୍ବିତ କରିବା ଘଟଣାରେ ଆଇସିସି ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ତେବେ ଜିମ୍ବାୱେ ସମେତ କ୍ରୋଏସିଆ କ୍ରିକେଟ ଫେଡେରେସନକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଆଇସିସି ଅଧ୍ୟକ୍ଷ ଶଶାଙ୍କ ମନୋହର କହିଛନ୍ତି, କୌଣସି ସଦସ୍ୟକୁ ସସ୍ପେଣ୍ଡ କରିବାର ନିଷ୍ପତ୍ତି ସେତେ ସହଜ ହୋଇନଥାଏ। ଖେଳରେ ଯେଭଳି ରାଜନୈତିକ ହସ୍ତକ୍ଷେପ ନ ହେବ, ସେଥିପାଇଁ ଆମକୁ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଛି। ଆଇସିସିର ଏହି ନିଷ୍ପତ୍ତି ପରେ ଜିମ୍ବାୱେ କ୍ରିକେଟକୁ ଆଇସିସି ତରଫରୁ କୌଣସି ଟଙ୍କା ମିଳିନାହିଁ। ଏହାଦ୍ୱାରା ଜିମ୍ବାୱେ ଟିମ୍ ଆଇସିସିର କୌଣସି ଇଭେଣ୍ଟରେ ଖେଳିପାରିବ ନାହିଁ। ଆଗାମୀ ବର୍ଷ ଜାନୁଆରୀରେ ଜିମ୍ବାୱେକୁ ଭାରତ ସହ ତିନିଟି ମ୍ୟାଚ୍ରେ ଟି-20 ସିରିଜ୍ ଖେଳିବାର ଥିଲା। କିନ୍ତୁ ଜିମ୍ବାୱେ କ୍ରିକେଟ ସସ୍ପେଣ୍ଡ ହେବା ପରେ ଏହାର ଆଗାମୀ ଦ୍ୱିପାକ୍ଷିକ ସିରିଜ୍ ମଧ୍ୟ ଏବେ ବିପଦରେ ପଡ଼ିଛି। Bureau report, MBC news. West Indies ଗସ୍ତ ପାଇଁ ଭାରତୀୟ ଦଳର ଘୋଷଣା ଏବଂ ଆଇସିସିର କେତେକ ନିଷ୍ପତ୍ତି ସମ୍ପର୍କରେ ଦେଖିଲେ। ଏବେ ସମୟ ଏକ ବ୍ରେକ୍ର, ତାପରେ ଦେଖିବା ଆଉ କିଛି ଖେଳ ଖବର। ବ୍ରେକ୍ ପରେ ସ୍ୱାଗତ। ଅନ୍ତର୍ଜାତୀୟ କ୍ରୀଡ଼ାରେ ଏବେ ଭାରତ ବେଶ୍ ସୁନାମ ଅର୍ଜନ କରୁଛି। ବିଭିନ୍ନ ଖେଳରେ ଭାରତୀୟମାନେ ସେମାନଙ୍କ ଦମ୍ ଦେଖାଉଥିବା ବେଳେ ସେହି ଧାରାରେ ଆଉ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ିଛନ୍ତି ଭାରତର ସୁନା ଝିଅ ହିମା ଦାସ। ମାତ୍ର ଗୋଟିଏ ମାସ ଭିତରେ ହିଁ ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିବା ଆଥଲେଟିକ୍ସ ମିଟ୍ରେ ପାଞ୍ଚଟି ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି ହିମା ଦାସ।
ଭାରତର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ଏବେ କେବଳ ଗୋଟିଏ ନାମ ବେଶ୍ ଚର୍ଚ୍ଚାରେ ରହିଛି। ସେ ହେଉଛନ୍ତି ଭାରତର ନୂଆ ସ୍ପ୍ରିଣ୍ଟ କୁଇନ୍ ହିମା ଦାସ। ମାତ୍ର ଗୋଟିଏ ମାସ ଭିତରେ କ୍ରମାଗତ ଭାବରେ ପାଞ୍ଚଟି ସ୍ୱର୍ଣ୍ଣ ପଦକ ହାସଲ କରି ସେ ରଚିଛନ୍ତି ଏକ ନିଆରା ରେକର୍ଡ। ଟ୍ରାକ୍ ଆଣ୍ଡ ଫିଲ୍ଡ ତଥା ଆଥଲେଟିକ୍ସ କ୍ଷେତ୍ରରେ ସେ ଭାରତକୁ ଦେଇଛନ୍ତି ଏକ ନୂଆ ପରିଚୟ। ପୋଲାଣ୍ଡରେ ଚାଲିଥିବା ପୋଜନାନ ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସ ପ୍ରତିଯୋଗିତାରେ ହିମା ଦାସ ଚଳିତ ବର୍ଷର ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 2019 ଜୁଲାଇ 2 ତାରିଖରେ ହୋଇଥିବା 200 ମିଟର ଦୌଡ଼ ପ୍ରତିଯୋଗିତାରେ ହିମା ଦାସ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହି ଦୂରତାକୁ ହାସଲ କରିବାକୁ ତାଙ୍କୁ 23.65 ସମୟ ଲାଗିଥିଲା। ଏହାପରେ ଜୁଲାଇ 7 ତାରିଖରେ ସେ କୋଟନୋ ଆଥଲେଟିକ୍ସ ମିଟ୍ରେ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପୋଲାଣ୍ଡରେ ଚାଲିଥିବା ଏହି ଆଥଲେଟିକ୍ସ ମିଟ୍ରେ 200 ମିଟର ଦୌଡ଼କୁ 23.97 ସେକେଣ୍ଡରେ ପୂରଣ କରି ହିମା ଦାସ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏତିକିରେ ହିମା ଦାସଙ୍କ ସ୍ୱର୍ଣ୍ଣ ପଦକ ବିଜୟଯାତ୍ରା ଶେଷ ହୋଇନଥିଲା। ଜୁଲାଇ 13 ତାରିଖରେ ଚେକ୍ ଗଣରାଜ୍ୟରେ ଚାଲିଥିବା କ୍ଲାନୋ ଆଥଲେଟିକ୍ସ ମିଟ୍ରେ ହିମା ଦାସ କ୍ରମାଗତ ତୃତୀୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏଥର ସେ 200 ମିଟର ଦୌଡ଼କୁ 23.43 ସେକେଣ୍ଡରେ ଶେଷ କରିଥିଲେ। ଏହାଛଡ଼ା ଜୁଲାଇ 17 ତାରିଖରେ ହିଁ ଚେକ୍ ଗଣରାଜ୍ୟର ଟାବର ଆଥଲେଟିକ୍ସ ମିଟ୍ରେ ମଧ୍ୟ ହିମା ଦାସ 23.25 ସେକେଣ୍ଡ ସହ 200 ମିଟର ଦୂରତ୍ୱକୁ ହାସଲ କରିବା ସହ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହାପରେ 400 ମିଟର ଦୌଡ଼ରେ ମଧ୍ୟ ହିମା ଦାସ ତାଙ୍କର ଜଲୱା ଜାରି ରଖିଥିଲେ। ଚେକ୍ ରିପବ୍ଲିକର ନୋଭୋ ମେଷ୍ଟୋରେ ଚାଲିଥିବା ଆଥଲେଟିକ୍ସ ମିଟ୍ରେ ଜୁଲାଇ 20ରେ ହିମା ଜିତିଥିଲେ ତାଙ୍କର ପଞ୍ଚମ ସ୍ୱର୍ଣ୍ଣ ପଦକ। ଏହି ଦୂରତ୍ୱକୁ ହିମା ଦାସ 52.09 ସେକେଣ୍ଡରେ ପୂରଣ କରିଥିଲେ। ଏଭଳି ଭାବରେ କେବଳ ଜୁଲାଇ ମାସରେ ହିଁ ହିମା ଦାସ ବିଭିନ୍ନ ଆଥଲେଟିକ୍ସରେ ପାଞ୍ଚ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତର ଗୌରବ ବୃଦ୍ଧି କରିଛନ୍ତି। 2000 ଜାନୁଆରୀ 9 ତାରିଖରେ ଆସାମରେ ଜନ୍ମଗ୍ରହଣ କରିଥିବା ହିମା ଦାସ ଅନ୍ତର୍ଜାତୀୟ ଆଥଲେଟିକ୍ସରେ ପ୍ରଥମ ଭାରତୀୟ ଭାବରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଫିନଲାଣ୍ଡର ଟାମ୍ପେରରେ ହୋଇଥିବା ୱାର୍ଲଡ ଅଣ୍ଡର 20 ଚାମ୍ପିଅନସିପ୍ରେ ହିମା ଦାସ 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହି ଦୂରତାକୁ ହାସଲ କରିବାକୁ ହିମା ମାତ୍ର 51.46 ସେକେଣ୍ଡ ନେଇଥିଲେ ଏବଂ ପ୍ରଥମ ଭାରତୀୟ ଭାବରେ ଏଭଳି ସଫଳତା ହାସଲ କରିଥିଲେ। ଏହାପରେ 2018 ଏସୀୟ କ୍ରୀଡ଼ା ମହିଳା 4x400 metre relay ଏବଂ 4x400 metre mix ରିଲେରେ ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ ଦଳର ସଦସ୍ୟ ଥିଲେ ହିମା ଦାସ।
Photographers down there who usually know where to be for these finals. Off they go. We'll keep a very close eye on Hima Das in lane 4. Hima Das, the Indian, is surging. She can see the line. She can see history. India's never won any medal in a track event, but Das has done it here.
ତେବେ ଆଥଲେଟିକ୍ସରେ ତାଙ୍କର ଏଭଳି ବିରଳ କୃତିତ୍ୱ ହାସଲ ପାଇଁ ଭାରତ ସରକାର 2018 ସେପ୍ଟେମ୍ବର 25 ତାରିଖରେ ହିମା ଦାସଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଛନ୍ତି।
I am very happy. I am first girl of India, track and field gold medalist. So I am very happy, very proud for Indian flag. So my game now. So I am very happy. Love you.
ବର୍ତ୍ତମାନ ସାରା ଦେଶରେ କ୍ରିକେଟ, ହକି, ବ୍ୟାଡମିଣ୍ଟନ ଆଉ ଅନ୍ୟ ଖେଳ ଏବଂ କ୍ରୀଡ଼ାର ଚାହିଦାକୁ ବେଶ ଭଲ ଭାବରେ ଉପଲବ୍ଧ କରାଯାଇପାରୁଛି। ହେଲେ ତାରି ଭିତରେ ମଧ୍ୟ ଏମିତି ବି କେତେକ ଖେଳ ବା କ୍ରୀଡ଼ା ରହିଛି, ଯାହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ ଆଗ୍ରହ ଦେଖିବାକୁ ମିଳେ। ସେମିତି ଏକ ଖେଳ ହେଉଛି କବାଡ଼ି। ଏହା ଭାରତର ଅନ୍ୟ କେତେକ ପୁରାତନ ଏବଂ ପ୍ରାଚୀନ ଖେଳ ମଧ୍ୟରେ ଅନ୍ୟତମ। ପୌରାଣିକ ଏବଂ ଇତିହାସର ସମୟରୁ ଏହାର ପ୍ରଚଳନ ରହିଥିବା ବେଳେ ବର୍ତ୍ତମାନ ଏହାକୁ ମିଳିଛି ଏକ ଭିନ୍ନ ପରିଚୟ। ପ୍ରୋ କବାଡ଼ି ଲିଗ୍ ଭଳି ଏକ ଭିନ୍ନ ରୂପରେ ଏହି ଖେଳ ଦର୍ଶକ ଏବଂ କ୍ରୀଡ଼ାପ୍ରେମୀଙ୍କ ମନୋରଞ୍ଜନ କରୁଛି। କେବଳ ସେତିକି ନୁହେଁ, କବାଡ଼ିରେ ସାରା ବିଶ୍ୱରେ ରହିଥିବା ଭାରତର ଦବଦବାକୁ ମଧ୍ୟ ଅଧିକ ଦୃଢ଼ୀଭୂତ କରିବାରେ ଏହା ସହାୟକ ହେଉଛି।
ଭାରତର କେତେକ ପୁରାତନ ଖେଳ ମଧ୍ୟରେ କବାଡ଼ି ଖେଳର ଏକ ଭିନ୍ନ ଗୁରୁତ୍ୱ ରହିଛି। ଦେଶର କ୍ରୀଡ଼ା ଇତିହାସରେ କବାଡ଼ି ଖେଳ ଅନେକ ଗୁରୁତ୍ୱ ବହନ କରିଥିବା ବେଳେ ସେହି ଅନୁପାତରେ ସଫଳତା ମଧ୍ୟ ହାସଲ କରିଛି ଭାରତ। ଅନେକ ଥର ଏସୀୟ କ୍ରୀଡ଼ା କବାଡ଼ିରେ ଭାରତ ସଫଳତା ହାସଲ କରିଥିବା ବେଳେ ବିଶ୍ୱକପ୍ କବାଡ଼ିରେ ମଧ୍ୟ ତାର ଶ୍ରେଷ୍ଠତା ପ୍ରତିପାଦିତ କରିଛି। ତେବେ ଏହି ଖେଳରେ ବର୍ତ୍ତମାନ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଥିବା ବେଳେ ପ୍ରୋ କବାଡ଼ି ଲିଗ୍ ଏଥିରେ ସଫଳତାର ନୂଆ ନୂଆ ଫର୍ଦ୍ଦ ଯୋଡ଼ିବାରେ ଲାଗିଛି।
प्रवेश की जोड़ी, इनके बीच में जंग है। पहला चेन टैकल।
पिछले 5 मैचेस उनके देख लीजिए, सुपर 10 एक जरूर है और इस बार
दीप नरवाल को, ओ ये बढ़िया, बहुत बढ़िया पॉइंट लेना है दीपक को। दीपक।
2019 ଜୁଲାଇ 20 ତାରିଖରୁ ଆରମ୍ଭ ହୋଇଛି ପ୍ରୋ କବାଡ଼ି ଲିଗ୍। ଏଥିରେ ଦେଶର ବଛା ବଛା 12ଟି ଦଳ ଭାଗ ନେଉଛନ୍ତି। ବେଙ୍ଗଲ ୱାରିୟର, ବେଙ୍ଗାଲୁରୁ ବୁଲ୍ସ, ଦବଙ୍ଗ ଦିଲ୍ଲୀ କେ, ଗୁଜରାଟ ଫର୍ଚୁନ ଜାଏଣ୍ଟସ୍, ହରିୟାଣା ଷ୍ଟିଲର୍ସ, ଜୟପୁର ପିଙ୍କ ପ୍ୟାନ୍ଥର, ପାଟନା ପାଇରେଟ୍ସ, ପୁନେରୀ ପଲ୍ଟନ, ତାମିଲ ଥାଲାଇବାସ୍, ତେଲୁଗୁ ଟାଇଟନ, you Mumba ଏବଂ ୟୁପି ଯୋଦ୍ଧା ଭଳି ଦଳ ପ୍ରୋ କବାଡ଼ି ଲିଗ୍ରେ ସାମିଲ ହୋଇଛନ୍ତି।
मान करके चलिए कि वो सिलसिला थमेगा नहीं।
लेकिन ईरान के राइट कॉर्नर के चेन में है।
डिफेंडिंग चैंपियंस ने जबरदस्त शुरुआत की, लेकिन उसमें से 3 विदेशी खिलाड़ी मौजूद हैं कोर्ट के अंदर। ये
आएंगे, do or die red है संजय दा, पॉइंट लेना जरूरी है वरना पवन आउट हो जाएंगे। पवन, पवन।
2014ରେ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଫର୍ମାଟ୍ରେ ପ୍ରୋ କବାଡ଼ି ଲିଗ୍ ଆୟୋଜନ ପାଇଁ ଯୋଜନା ହୋଇଥିଲା। ଡବଲ ରାଉଣ୍ଡ ରବିନ୍ ଲିଗ୍ ଏବଂ ପ୍ଲେ ଅଫ୍ ଫର୍ମାଟ୍ରେ ଏହି ପ୍ରତିଯୋଗିତା ଖେଳାଯାଉଛି। ଦେଶ ଏବଂ ବିଦେଶର ଟପ୍ ଏବଂ ବଛା ବଛା କବାଡ଼ି ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଦଳ ପକ୍ଷରୁ ଖେଳୁଥିବାରୁ ଏହାକୁ ଦେଖିବାକୁ ଦର୍ଶକଙ୍କ ଉତ୍କଣ୍ଠା ମଧ୍ୟ ରହିଥାଏ।
बालियान के 94 रेड पॉइंट्स थे पिछले सीजन में। सबसे बड़ी बात यह है कि इस बार रोहित
लेफ्ट कवर पर नए खिलाड़ी मौजूद हैं। संदीप नरवाल राइट कॉर्नर पर आ चुके हैं। फजल बनाम से, ओ फजल अत्राचली। दुनिया का टफेस्ट डे है और दुनिया की टफेस्ट लीग है और ये है अभिषेक की।
ଚଳିତ ବର୍ଷର ପ୍ରୋ କବାଡ଼ି ଲିଗ୍ରେ ଏପର୍ଯ୍ୟନ୍ତ ହୋଇଥିବା ମ୍ୟାଚ୍ରେ ଜୟପୁର ପିଙ୍କ୍ସ, ଗୁଜରାଟ ଫର୍ଚୁନ୍ ଜାଏଣ୍ଟସ୍, ତାମିଲ ଥାଲାଇବା, ହରିୟାଣା ଷ୍ଟିଲର୍ସ, you Mumba, Bengaluru Bulls 5 point ଲେଖାଏଁ ହାସଲ କରିଛନ୍ତି। ଏହାଛଡ଼ା ପାଟନା ପାଇରେଟ୍ସ, ତେଲୁଗୁ ଟାଇଟନ୍ସକୁ ଗୋଟିଏ ପଏଣ୍ଟ ମିଳିଥିବା ବେଳେ ପୁନେରୀ ପଲ୍ଟନ, ଦବଙ୍ଗ ଦିଲ୍ଲୀ, ବେଙ୍ଗଲ ୱାରିୟର୍ସ, ୟୁପି ଯୋଦ୍ଧା ସେମାନଙ୍କର ଖାତା ଖୋଲିପାରି ନାହାନ୍ତି।
पिछले मैच में you Mumba के खिलाफ 5 + 2 7 पॉइंट रेड की थी। आज स्कोर के ऊपर देखिए 4 बोनस पॉइंट है, इसीलिए उनको रिवाइवल नहीं मिल रहा है। यहां do or die red है, पॉइंट नहीं मिला, पॉइंट।
महेंद्र राजपूत 36वें मिनट में इन्होंने अपनी टीम को जीत दिलाई थी you Mumba के खिलाफ पहले मैच में, और शायद आज इसी का इनाम कमजोर कड़ी है महेंद्र राजपूत।
ପୁଣି ଥରେ ଚମକିଛନ୍ତି ଭାରତୀୟ ଖେଳାଳି। ଏଥର ଟେବୁଲ ଟେନିସ୍ରେ ଭାରତୀୟ ଖେଳାଳି ସେମାନଙ୍କ ଶ୍ରେଷ୍ଠତା ପ୍ରଦର୍ଶନ କରିଛନ୍ତି।
କଟକ ଇଣ୍ଡୋର ଷ୍ଟାଡିୟମରେ ଉଦଯାପିତ ହୋଇଥିବା 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ପ୍ରତିଯୋଗିତାରେ ଭାରତୀୟ ଖେଳାଳିମାନେ କ୍ଲିନ୍ ସ୍ୱିପ୍ କରିବା ସହ 7ଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବ୍ୟକ୍ତିଗତ ଏବଂ ଦଳଗତ ଇଭେଣ୍ଟରେ ଉଭୟ ପୁରୁଷ ଏବଂ ମହିଳା ଦଳ ମୋଟ 15ଟି ପଦକ ଜିତିଥିଲେ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ପ୍ରତିଯୋଗିତାରେ ଭାରତକୁ ମିଳିଛି ଆଶାତୀତ ସଫଳତା। ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ଦଳଗତ ତଥା ବ୍ୟକ୍ତିଗତ ଇଭେଣ୍ଟରେ ଭାରତୀୟ ଖେଳାଳିମାନେ ସେମାନଙ୍କ ଉତ୍କର୍ଷତା ଦେଖାଇଛନ୍ତି। ପ୍ରତିଯୋଗିତାର ବିଭିନ୍ନ ଇଭେଣ୍ଟରେ 7 ସ୍ୱର୍ଣ୍ଣ, 4 ରୌପ୍ୟ ଏବଂ 4 ବ୍ରୋଞ୍ଜ ପଦକ ଜିତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଏପର୍ଯ୍ୟନ୍ତ ଦ୍ୱିତୀୟ ସର୍ବବୃହତ ପଦକ ସଫଳତା। ପୁରୁଷ ଦଳଗତ ଇଭେଣ୍ଟରେ ଶରତ କମଲ, ଜି ସାଥିଆ, ହରମିତ ଦେଶାଇ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ମହିଳା ଦଳଗତ ବିଭାଗରେ ଅର୍ଚ୍ଚନା କାମତ, ମୋନିକା ବାତ୍ରା ଏବଂ ମାଧୁରିମା ପାଟେକର ଭାରତ ପାଇଁ ସ୍ୱର୍ଣ୍ଣ ଆଣିଥିଲେ। ଏହାଛଡ଼ା ପୁରୁଷ ବ୍ୟକ୍ତିଗତ ଇଭେଣ୍ଟରେ ହରମିତ ଦେଶାଇ ଏବଂ ମହିଳା ବିଭାଗରେ ଆହିକା ମୁଖାର୍ଜୀ ସ୍ୱର୍ଣ୍ଣ ପଦକ ବିଜେତା ହୋଇଥିଲେ। ପୁରୁଷ ଡବଲ୍ସରେ ଏ ଅମଲରାଜ ଏବଂ ମାନବ ଠାକୁର ବିଜେତା ହୋଇଥିବା ବେଳେ ମହିଳା ଡବଲ୍ସରେ ପୂଜା ସହସ୍ରବୁଦ୍ଧେ ଏବଂ କୃତିକା ସିହ୍ନା ଭାରତ ପାଇଁ ସ୍ୱର୍ଣ୍ଣ ବିଜୟୀ ହୋଇଥିଲେ। ଏହାଛଡ଼ା ମିକ୍ସ ଡବଲ୍ସରେ ମଧ୍ୟ ଜି ସାଥିଆ ଏବଂ ଅର୍ଚ୍ଚନା କାମତ ଭାରତ ପାଇଁ ସପ୍ତମ ସ୍ୱର୍ଣ୍ଣ ହାସଲ କରିଥିଲେ। କହିବାକୁ ଗଲେ ଉଭୟ ବିଭାଗର ସମସ୍ତ ଇଭେଣ୍ଟରେ ଭାରତୀୟ ଖେଳାଳି ଚମକିଥିଲେ। ତାଙ୍କ ପଛକୁ ଇଂଲଣ୍ଡ ଖେଳାଳି 2 ରୌପ୍ୟ, 3 ବ୍ରୋଞ୍ଜ, ସିଙ୍ଗାପୁର ଖେଳାଳି 6 ବ୍ରୋଞ୍ଜ, ମାଲେସିଆ 1 ବ୍ରୋଞ୍ଜ ଏବଂ ନାଇଜେରିଆ ଖେଳାଳି କେବଳ ଗୋଟିଏ ବ୍ରୋଞ୍ଜ ପଦକ ଜିତିଥିଲେ। 21ତମ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଟେବୁଲ ଟେନିସ୍ ପ୍ରତିଯୋଗିତାରେ ଭାରତ ସମେତ 14ଟି ଦେଶର ଖେଳାଳି ଭାଗ ନେଇଥିଲେ ମଧ୍ୟ ଭାରତୀୟ ଖେଳାଳି ସବୁ ବିଭାଗରେ ସେମାନଙ୍କ ଶ୍ରେଷ୍ଠତା ପ୍ରଦର୍ଶନ କରିଥିଲେ। ଏହା ପୂର୍ବରୁ 2015 ରାଜ୍ୟ ଗୋଷ୍ଠୀ ଟେବୁଲ ଟେନିସ୍ କ୍ରୀଡ଼ାରେ ଭାରତ ସର୍ବାଧିକ 16 ପଦକ ଜିତିଥିଲା। ଜୁଲାଇ 17 ତାରିଖରୁ ଆରମ୍ଭ ହୋଇଥିବା ରାଜ୍ୟ ଗୋଷ୍ଠୀ ଟେବୁଲ ଟେନିସ୍ ପ୍ରତିଯୋଗିତା 22 ତାରିଖରେ ଉଦ୍ଯାପିତ ହୋଇଥିଲା। ଏହାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କ୍ରୀଡ଼ା ସଚିବ ବିଶାଲ ଦେବ, କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ, କ୍ରୀଡ଼ା ନିର୍ଦ୍ଦେଶକ ଭିନେଲ କ୍ରିଷ୍ଣା, ପୋଲିସ କମିଶନର ସତ୍ୟଜିତ ମହାନ୍ତି, ରାଜ୍ୟ ଗୋଷ୍ଠୀ ଟେବୁଲ ଟେନିସ୍ ଫେଡେରେସନ ଅଧ୍ୟକ୍ଷ ବିବେକ କୋହଲି, ଭାରତ ଟେବୁଲ ଟେନିସ୍ ମହାସଂଘ ସାଧାରଣ ସମ୍ପାଦକ ଏମ୍ପି ସିଂ, ରାଜ୍ୟ ଟେବୁଲ ଟେନିସ୍ ସଂଘ ସମ୍ପାଦକ ରବୀନ୍ଦ୍ର କୁମାର ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶାରେ ଏଭଳି ଏକ ଆନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାର ଆୟୋଜନ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ରାଜ୍ୟର ଟେବୁଲ ଟେନିସ୍ ଖେଳାଳି ଉତ୍ସାହିତ ହେବା ସହ ଦର୍ଶକମାନେ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତା ଏବଂ ଖେଳାଳିଙ୍କୁ ଦେଖିବାର ସୁଯୋଗ ପାଇଥିଲେ। ଆଗାମୀ ଦିନରେ ରାଜ୍ୟରେ ଆହୁରି ଅନେକ ପ୍ରକାର କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ପ୍ରତିଯୋଗିତା ପରେ ବିଭିନ୍ନ ଦେଶର 5 ଜଣ ଖେଳାଳିଙ୍କୁ ଟେବୁଲ ଟେନିସ୍ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତ କରାଯାଇଛି। ସେମାନଙ୍କ ମଧ୍ୟରେ ଭାରତର ଶରତ କମଲ ଏବଂ ମୋନିକା ବାତ୍ରା ଥିବାବେଳେ ଇଂଲଣ୍ଡର ଆଲାନ୍ କୁକ୍, ଅଷ୍ଟ୍ରେଲିଆର ମାଲିସା ଟାପର ଏବଂ ନାଇଜେରିଆର ଅକ୍ପନ ସେସିଲିଆ ମଧ୍ୟ ରହିଛନ୍ତି।
ହିମା ଦାସଙ୍କ ସ୍ୱର୍ଣ୍ଣ ବିଜୟ, ଟେବୁଲ ଟେନିସ୍ରେ ଭାରତର ସଫଳତା ଏବଂ କେମିତି ରହିଛି ପ୍ରୋ କବାଡି ଲିଗ୍ ହାଲଚାଲ ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଆଉ ଏକ ବ୍ରେକ୍ର, ତାପରେ ଦେଖିବା କେମିତି ରହିଛି କ୍ରିସ୍ ଗେଲ୍ଙ୍କ ରେକର୍ଡ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆକ୍ରମଣାତ୍ମକ କ୍ରିକେଟ କିମ୍ବା ଧୂଆଁଧାର ବ୍ୟାଟିଂର କଥା ପଡ଼ିଲେ ଗୋଟିଏ ନାମ ସ୍ୱତଃ ମନ ଭିତରକୁ ଚାଲି ଆସେ। ସେ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ସେ କ୍ରିଜ୍ରେ ଥିଲେ ପ୍ରତିପକ୍ଷ ବୋଲରମାନଙ୍କ ମନରେ ଭୀତି ସଞ୍ଚାର ହୋଇଥାଏ। ବିଶ୍ୱକପ୍ ପରେ ସେ କ୍ରିକେଟରୁ ଅବସର ନେବେ ବୋଲି ଘୋଷଣା କରିଥିବା ବେଳେ ଭାରତ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏବେ ଦେଖିବା କେମିତି ରହିଥିଲା ତାଙ୍କର କ୍ରିକେଟ କ୍ୟାରିୟର ଏବଂ କେମିତି ରହିଛି ତାଙ୍କର ଉପଲବ୍ଧି। 21 ସେପ୍ଟେମ୍ବର 1979ରେ ଜାମାଇକାର କିଙ୍ଗଷ୍ଟନରେ ଜନ୍ମଗ୍ରହଣ କରିଥିଲେ ଖ୍ରୀଷ୍ଟୋଫର ହେନେରୀ ଗେଲ୍ ବା କ୍ରିସ୍ ଗେଲ୍। ତାଙ୍କ ପରିବାରର ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନଥିଲେ ମଧ୍ୟ ଗେଲ୍ ଜାମାଇକାର ଏକ୍ସେଲ୍ସ ହାଇସ୍କୁଲରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ତେବେ ଜେଜେବାପାଙ୍କଠାରୁ ଗେଲ୍ଙ୍କୁ କ୍ରିକେଟ ଖେଳିବାର ପ୍ରେରଣା ମିଳିଥିଲା। ହେଲେ ପରିବାର ପକ୍ଷରୁ ସେତେଟା ସମର୍ଥନ ମିଳିନଥିଲା। ତେବେ କ୍ରିସ୍ ଗେଲ୍ ପ୍ରଥମ ଥର ପାଇଁ ଜାମାଇକାର ଲୁକାସ୍ କ୍ରିକେଟ କ୍ଲବ ପକ୍ଷରୁ କ୍ରିକେଟ ଖେଳିଥିଲେ।
ଏହି କ୍ଲବରୁ ଖେଳିବା ସମୟରେ ସେ ୱେଷ୍ଟଇଣ୍ଡିଜ୍ ସିଲେକ୍ଟରମାନଙ୍କ ନଜରକୁ ଆସିଥିଲେ। 1988 ମସିହାରେ ମାତ୍ର 19 ବର୍ଷ ବୟସରେ ସେ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ୍ ଯୁବ ଦଳରେ ସ୍ଥାନ ପାଇଥିଲେ। ଏହାପରେ ଗେଲ୍ ଆଉ ପଛକୁ ଫେରି ଚାହିଁ ନାହାନ୍ତି। 1999 ମସିହା ସେପ୍ଟେମ୍ବର 5 ତାରିଖରେ ଭାରତ ବିପକ୍ଷରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ। ଏହା ସହ 2000 ମାର୍ଚ୍ଚ 16 ତାରିଖରେ ଜିମ୍ବାୱେ ବିପକ୍ଷରେ ସେ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ। 2001ରେ ଜିମ୍ବାୱେ ବିପକ୍ଷରେ ଏକ ଟେଷ୍ଟ ମ୍ୟାଚ୍ରେ 175 ରନ୍ର ଇନିଂସ ଖେଳି ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କର ଦମ୍ ପ୍ରମାଣିତ କରିଥିଲେ। 2002ରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 1000 ରନ୍ ପୂରଣ କରିଥିଲେ। ଏପରି ରେକର୍ଡ ହାସଲ କରିବାରେ ସେ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ର ତୃତୀୟ cricketer.
First ball and underway straight away. Swing and into the pads. In the air. That's how he plays. On some. Oh, yes. Anything slightly up. Can't bowl there. Not to this guy.
ତେବେ 2005ରେ ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ବୋର୍ଡ ସହ ବିବାଦ ଯୋଗୁଁ ଗେଲ୍ଙ୍କ ସମେତ 6 ଜଣ ଖେଳାଳିଙ୍କୁ ଏହି ସିରିଜ୍ରୁ ବାଦ୍ ଦିଆଯାଇଥିଲା। ତେବେ ଏହି ସିରିଜ୍ରେ ୱେଷ୍ଟଇଣ୍ଡିଜ୍ର ପ୍ରଦର୍ଶନ ନିରାଶାଜନକ ରହିବାରୁ ପୁଣି ଥରେ ୱେଷ୍ଟଇଣ୍ଡିଜ୍ ଦଳରେ ଗେଲ୍ଙ୍କୁ ସାମିଲ କରାଯାଇଥିଲା। ସିରିଜ୍ର ଚତୁର୍ଥ ମ୍ୟାଚ୍ରେ ସେ ଇନିଂସ ଓପନ୍ କରି 317 ରନ୍ର ଇନିଂସ ଖେଳିଥିଲେ। ଏହାପରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କ ହୃତ୍ପିଣ୍ଡରେ ଅସ୍ତ୍ରୋପଚାର କରାଯାଇଥିଲା।
Charging. Good positive intent. He's going to flash, flash hard. And
Delivery. And that's gone straight.
That's high. That's gone a long way from Gayle in his switch to his T20 batting form.
2006ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ଟି20 ଡେବ୍ୟୁ କରିଥିଲେ। ତେବେ 2016ରେ ବାଂଲାଦେଶରେ ଆୟୋଜିତ ଟି20 ୱାର୍ଲଡ କପ୍ ବିଜୟୀ ହୋଇଥିଲା ୱେଷ୍ଟଇଣ୍ଡିଜ୍। ଏଥିରେ କ୍ରିସ୍ ଗେଲ୍ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଟେଷ୍ଟରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 333 ରନ୍। ସେହିଭଳି ୱାନ୍ ଡେ କ୍ରିକେଟରେ ସେ ସର୍ବାଧିକ 215 ରନ୍ କରିଛନ୍ତି। ଗୋଟିଏ ୱାର୍ଲଡ କପ୍ରେ ସର୍ବାଧିକ ଛକା ମାରିବା ରେକର୍ଡ ମଧ୍ୟ ଗେଲ୍ଙ୍କ ନାମରେ ରହିଛି।
Clear the boundary.
Oh, off he goes! The boundary. Short again and bigger this time. Chris Gayle goes. Couple of sixes in a row from Chris Gayle in the first over. Three in a row under the hip.
Can carry on.
Go again. 3 six in a row. Yeah. There's a man coming round.
Slow ball is a brilliant delivery.
Full toss to Gayle. That's another six.
ବ୍ୟକ୍ତିଗତ ଜୀବନରେ କ୍ରିସ୍ ଗେଲ୍ ଜଣେ ଖୁସମିଜାଜ ବ୍ୟକ୍ତି। ଏକ ସୂଚନା ମୁତାବକ ନତାଶା ବେର୍ଡିଜ୍ଙ୍କ ସହ ସେ ରିଲେସନସିପ୍ରେ ରହିଛନ୍ତି। ଗେଲ୍ଙ୍କ ଜଣେ କନ୍ୟା ସନ୍ତାନ ମଧ୍ୟ ରହିଛି। କ୍ରିସ୍ ଗେଲ୍ ନିଜ ଜୀବନୀକୁ ନେଇ "Six Machine: I Don't Like Cricket, I Love It" ନାମରେ ଏକ ବହି ମଧ୍ୟ ଲେଖିଛନ୍ତି।
Oh, there he goes. Oh, there we go again.
There he is. There we go again. It's not gone as far, but it's six nevertheless.
He's looking to go over the top again in response. And that's the first.
କ୍ରୀଡ଼ା ଜଗତରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟଣା ଘଟିବାର ଅନେକ ନଜିର ରହିଛି। ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ରେକର୍ଡ, ନୂଆ ନୂଆ କୀର୍ତ୍ତିମାନ ସ୍ଥାପିତ ହେଉଛି। ସେଥିରୁ ଅନେକ ରେକର୍ଡ ଭାଙ୍ଗୁଛି ମଧ୍ୟ। ସେମିତି କିଛି ଘଟଣା ଏବଂ ପ୍ରସଙ୍ଗକୁ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଆମେ ନିରନ୍ତର ପ୍ରୟାସ ଜାରି ରଖିଛୁ ଏବଂ ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ତେବେ ଆଜି ପାଇଁ ସ୍ପୋର୍ଟସ୍ ଟାଇମ୍କୁ ଏଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଆଉ କିଛି ସ୍ପୋର୍ଟସ୍ ଅପଡେଟ୍ ସହ ପୁଣି ଥରେ ଆପଣଙ୍କ ସହ ଦେଖାହେବ। ନମସ୍କାର।